କିଏ ନୂଆପଡ଼ାର ନୂଆ ବିଧାୟକ? ବିଧାୟକ ବାଛି ସାରିଛନ୍ତି ଜନତା। 14ରେ ଖୋଲିବ ପ୍ରାର୍ଥୀଙ୍କ ଭାଗ୍ୟ। ନୂଆପଡ଼ାର ନୂଆ ବିଧାୟକ ବାଛି ସାରିଛନ୍ତି ଜନତା, ଖାଲି ଘୋଷଣାକୁ ଅପେକ୍ଷା। ତିନି ପ୍ରମୁଖ ପ୍ରାର୍ଥୀଙ୍କ ନିଜ ନିଜର ବିଜୟକୁ ନେଇ ଆଶା ରଖିଛନ୍ତି। ହେଲେ କିଏ ବିଧାୟକ ତାହା ଗତକାଲି ସ୍ପଷ୍ଟ ହୋଇଯାଇଥିବ। କାହାକୁ ନୂଆପଡ଼ାବାସୀ ଭରସା କରିଛନ୍ତି ଆଉ କାହାକୁ ବିଦା କରିଛନ୍ତି, ତାହା 2 ଦିନ ପରେ ଅର୍ଥାତ୍ ଇଭିଏମ୍ ଖୋଲିଲେ ସମସ୍ତେ ଜାଣିବେ। କିନ୍ତୁ ଯେହେତୁ ବିଜେପି ସରକାରରେ ଅଛି, ବିଜେପି ବିଧାୟକ ଆସିଲେ ଭଲ ହେବ ବୋଲି କିଛି ଲୋକ କହିଛନ୍ତି। ଅଲଗା ଦଳରୁ ପ୍ରାର୍ଥୀ ଜିତିଲେ କେବଳ ଦଳ ପାଇଁ ଲାଭ ହେବ। କଂଗ୍ରେସରେ ବିଧାୟକ ସଂଖ୍ୟା ବଢ଼ିବ ଆଉ ବିଜେଡ଼ିରେ ବିଧାୟକଙ୍କ ସଂଖ୍ୟା ଟଳମଳ ହେବ ନାହିଁ, ଯାହା ଥିଲା ସେଇଆ ରହିବ। ହେଲେ ନୂଆପଡ଼ାବାସୀଙ୍କର କିଛି ଲାଭ ହେବ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ହେଲେ ଏସବୁ ଭିତରେ ଶାନ୍ତିପୂର୍ଣ୍ଣ ଭାବେ ସରିଛି ନୂଆପଡ଼ା ଉପନିର୍ବାଚନ। ବଡ଼ ଧରଣର ଗଣ୍ଡଗୋଳ ହୋଇନାହିଁ, କିନ୍ତୁ କାଁ ଭାଁ ତୁ ତୁ ମେ ମେ ହୋଇଛି। ଶୀତୁଆ ସକାଳରେ ବାରି ହେଉଛି ନିର୍ବାଚନୀ ଉଷ୍ମତା। ସବୁଠି ବେଶ୍ ଉତ୍ସାହର ସହ ନିଜ ନିଜର ମତ ସାବ୍ୟସ୍ତ କରିଛନ୍ତି ଜିଲ୍ଲାର 2,53,000ରୁ ଅଧିକ ମତଦାତା। ନୂଆ ବିଧାୟକ ପାଇବାକୁ ମନରେ ଉତ୍କଣ୍ଠା ରହିଛି ଆଉ ନୂଆପଡ଼ା ଅଞ୍ଚଳର ବିକାଶ ଏବଂ ଭବିଷ୍ୟତର ଉନ୍ନତି ହେବ ବୋଲି ମଧ୍ୟ ଆଶା ରଖିଛନ୍ତି। ସେଥିପାଇଁ ଅଙ୍ଗୁଳିରେ କାଳି ଲଗାଇ ଇଭିଏମ୍ ମେସିନ୍ରେ ବଟନ୍ ଦବାଇ ନିଜ ମନ ପସନ୍ଦର ପ୍ରାର୍ଥୀ ବାଛିଛନ୍ତି। ହେଲେ ଦେଖାଯାଉ ରେଜଲ୍ଟ ବାହାରିବା ପରେ ବିଧାୟକମାନେ ଦେଇଥିବା ପ୍ରତିଶ୍ରୁତି କେତେ ରଖୁଛନ୍ତି, ନା ଜିତିଗଲା ପରେ ବେଦି ମୁହଁ ପୋଡ଼ା ପରି ମୁହଁ ବୁଲାଇ ଦେବେ। ହେଲେ ଏସବୁ ଭିତରେ କିଏ ରାଜେନ୍ଦ୍ରଙ୍କ ପରେ ବିଧାୟକ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha News Now.